ଖବର ବାଜିଲା, ସକ୍ରିୟ ହେଲା ପରିବହନ ବିଭାଗ। ଅମାନବୀୟ ଢ଼ଙ୍ଗରେ ଶ୍ରମିକ ପରିବହନ ନେଇ କନକ ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ମଙ୍ଗଳବାର ଦୂରଗାମୀ ବସ୍ଗୁଡ଼ିକ ଉପରେ ଚଢ଼ାଉ କରିଛି ଆଞ୍ଚଳିକ ପରିବହନ ବିଭାଗ। ମାଲକାନଗିରିରୁ ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନକୁ ଶ୍ରମିକଙ୍କୁ ଗୋରୁ ଗାଈ ଭଳି ପରିବହନ କରାଯାଉଥିବା ନେଇ ମଙ୍ଗଳବାର କନକ ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଆକ୍ସନକୁ ଆସିଛି ପରିବହନ ବିଭାଗ।
ଖବର ବାଜିଲା, ହରକତକୁ ଆସିଲା ପରିବହନ ବିଭାଗ। କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା କେମିତି ଅମାନବୀୟ ଢ଼ଙ୍ଗରେ ଯାତ୍ରୀ ପରିବହନ କରାଯାଉଥିଲା, ମାଲକାନଗିରିଠାରୁ ହାଇଦ୍ରାବାଦକୁ ଯାଉଥିବା ଯାତ୍ରୀଙ୍କ ସହ କେମିତି ଅମାନବୀୟ ଢ଼ଙ୍ଗରେ ସେମାନଙ୍କ ସହ ବ୍ୟବହାର କରାଯାଉଥିଲା, ସେ ନେଇ କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଆପଣ ଦେଖିପାରୁଥିବେ ପରିବହନ ବିଭାଗ ବର୍ତ୍ତମାନ ମାଲକାନଗିରି ଦେଇ ଯାତାୟାତ କରୁଥିବା ସମସ୍ତ ହାଇଦ୍ରାବାଦ ବସ୍ କିମ୍ବା ଦୂରଗାମୀ ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ ଗୋଟିଏ କେରଳ ଯାଉଥିବା ଗୋଟିଏ ବସ୍କୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ପରିବହନ ବିଭାଗର ଅଧିକାରୀମାନେ। ଜୁନିୟର MVI ଅଛନ୍ତି ଏବଂ ତମାମ RTO team ଏଠାରେ ଅଛନ୍ତି ଏବଂ ବସ୍କୁ ଯାଞ୍ଚ କରୁଛନ୍ତି। ସାର୍, କ'ଣ କ'ଣ ସବୁ ଆପଣ ଦେଖୁଛନ୍ତି? ଆମେ ଖବର ପ୍ରସାରଣ କରିଥିଲୁ କେମିତି ଅମାନବୀୟ ଢ଼ଙ୍ଗରେ ଯାତ୍ରୀ ପରିବହନ କରାଯାଉଛି, କେମିତି ଗାଈ ଗୋରୁ ପରି ଯାତ୍ରୀଙ୍କୁ ଲଦି ଦିଆଯାଉଛି, ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆପଣମାନେ ଯାଞ୍ଚ କରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ସାର୍?
ଆମେ RTO office ତରଫରୁ ଆମକୁ ଅର୍ଡ଼ର ମିଳିଥିଲା ଆଜି ସବୁ ଚେକ୍ କରିବା ପାଇଁ। ଆଗରୁ ବି ଆମେ ଚେକ୍ କରିଛୁ। ଯେଉଁମାନେ ଏକ୍ସଟ୍ରା ପ୍ୟାସେଞ୍ଜର କ୍ୟାରି କରୁଛନ୍ତି ବସ୍ ବାଲା, ତାଙ୍କୁ ଆମେ ଇଏ କରିବା। ଓଭର ଚାର୍ଜିଂ ଆଉ ଓଭର ଯଦି ଏକ୍ସେସ୍ ଲୋକଙ୍କୁ ନେଇକି ଯାଉଥିବେ, ଆମେ ତାଙ୍କୁ ଧରିବା ଏବଂ ତାଙ୍କର ଯେଉଁ ହେବ ଚାଲାନ ବଗେରା କାଟିକି ତାଙ୍କୁ ଗାଡ଼ିକୁ କନଫିସ୍କେଟ୍ କରାଯିବ। ଆଉ ଏବେ ଆମେ ତିନି ଚାରିଟା ଗାଡ଼ି ଆଜି ଚେକ୍ କରୁଛୁ। ତିନି ଚାରିଟା ଗାଡ଼ି ଆମେ ଯେଉଁ ପାଇଲୁ, ସେଥିରେ ସବୁ ପ୍ୟାସେଞ୍ଜର ନର୍ମାଲ ଥିଲେ, ନର୍ମାଲ ନେଇକି ଯାଉଥିଲେ। ଆଜ୍ ପର୍ ପରମିଟ୍ ହିସାବରେ ଯାହା ଯେତେ ସିଟିଂ କାପାସିଟି ଅଛି, ଯେତେ ସ୍ଲିପିଂ କାପାସିଟି ଅଛି, ସେଇ ହିସାବରେ ଲୋକମାନେ ଯାଉଛନ୍ତି। ଏବେ ବି ଆପଣ ଦେଖୁଥିବେ ଗୋଟେ ଗାଡ଼ି, ଆମେ ଆପଣଙ୍କ ସାମ୍ନାରେ ଗୋଟେ ଗାଡ଼ି ଇଏ କରିଛୁ, ତାର ସିଟିଂ କାପାସିଟି 46 ଅଛନ୍ତି ଆଉ 46 ହିଁ ନେଇକି ଯାଉଛନ୍ତି। ଇଏ କିଛି ଭାୟୋଲେସନ୍ ନାହିଁ। ଯେଉଁଟା ଭାୟୋଲେସନ୍ ଧରା ପଡ଼ିବ, ତାକୁ ଆମେ ସିଧା ସିଧା ଆମେ ତାର ଚାଲାନ କାଟିବା।
ଅନେକ ସମୟରେ ଯେତେବେଳେ ଖବର ପ୍ରସାରଣ ହୁଏ, ଯେତେବେଳେ ଗଣମାଧ୍ୟମରେ ଖବର ଆସେ, ସେତେବେଳେ ପରିବହନ ବିଭାଗର ଅଧିକାରୀମାନେ ଆପଣମାନେ ସକ୍ରିୟ ହୋଇ ଉଠନ୍ତି, ଯାଞ୍ଚ କରନ୍ତି। ତେବେ ଯାଞ୍ଚ ବେଳେ ହୁଏତ କିଛିଟା ସମସ୍ୟା ଦେଖାଯାଏ ନାହିଁ। ପରବର୍ତ୍ତୀ ସମୟରେ 2-4 ଦିନ ପରେ ପୁନର୍ବାର ଆପଣ ଦେଖିବେ ସେଇ ଯଥା ପୂର୍ବଂ ତଥା ପରଂ ନୀତିରେ ପୁନର୍ବାର ସେଇ ଯାତ୍ରୀ ପରିବହନ ହୁଏ। ଏଥିପାଇଁ କିଛି ସ୍ପେସିଫିକ୍ କିଛି ବ୍ୟବସ୍ଥା କରାଯାଇପାରେ କି?
ନାଇଁ, ଏଇଟା RTO ବି, ଏଇଟା RTO ଆମର କନସର୍ନ ଜଣେଇଥିଲେ। ଆମେ ଏବେ କ'ଣ କରୁଛୁ, ଆମେ ମାନେ ସରପ୍ରାଇଜ୍ ଚେକିଂ ବି କରୁଛୁ। ସରପ୍ରାଇଜ୍ ଚେକିଂରେ ଆମେ କେବେ 11ଟା ବେଳେ, କେବେ 12ଟା ବେଳେ ସରପ୍ରାଇଜ୍ ଚେକିଂ କରିବା। ସେତେବେଳେ ବି ଯଦି ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ, କାରଣ ଏମାନେ ବସ୍ ବାଲା ଆଗରୁ ଜାଣି ଯାଉଛନ୍ତି କି କିଏ କେଉଁଠି ଚେକିଂରେ ଅଛନ୍ତି, ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି। ଆମେ ସେଥିପାଇଁ ସରପ୍ରାଇଜ୍ ଚେକିଂ ବି କରୁଛୁ। ଆଉ ଏବେ ଆଉ ସରପ୍ରାଇଜ୍ ଚେକିଂକୁ ଆମେ ବଢ଼େଇ ଦେଇଛୁ। RTO ଆମର କହିଲେ ବେଶୀ ଚେକିଂ କରିବା, ଆମେ ସଦାବେଳେ ଏବେ ତତ୍ପର ରହିବା। ଆଉ ମାଲକାନଗିରି ଯେମିତି ଏମିତି କିଛି ସମସ୍ୟା ନ ହଉ ଆଗକୁ ଚାଲି, ବେଶୀ ପ୍ୟାସେଞ୍ଜର ଲୋକ ଯେତେ ଅଥରାଇଜ୍ ଅଛି ସେତିକି ପ୍ୟାସେଞ୍ଜର କ୍ୟାରି କରିବେ। ଆଉ ଯଦି କେହି ବି ଗାଡ଼ି ଯଦି ଧରା ପଡ଼ିବ ବେଶୀ ପ୍ୟାସେଞ୍ଜରକୁ କ୍ୟାରି କରୁଛନ୍ତି କିମ୍ବା କିଛି ଅଲଗା କିଛି ଉଲ୍ଟା ସିଧା କାମ କରୁଛନ୍ତି, ତାଙ୍କୁ ଆମେ ସିଧା ତାଙ୍କର
ବସ୍ ମାଲିକଙ୍କୁ ମଧ୍ୟ ସଚେତନ କରାଯିବାର ଆବଶ୍ୟକତା ରହିଛି କି?
ଆମେ ଟାଇମ୍ ଆଣ୍ଡ ଏଗେନ୍ ସଦାବେଳେ ସଚେତନ କରୁଛୁ। ଯଦି ସେମାନେ ମାନୁଛନ୍ତି ଠିକ୍ ଅଛି, ନହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନେବା। ଏଇଟା ଆମେ ଅଲରେଡ଼ି ତାଙ୍କୁ କହିଦେଇଛୁ, କନଭେ କରିଦେଇଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଶେଖ ୟୁନୁସ୍ ଯାହା କହୁଥିଲେ, ଜୁନିୟର MVI ଯାହା କହୁଥିଲେ, ଆଗକୁ ସରପ୍ରାଇଜ୍ ଚେକିଂ ଜାରି ରହିବ, ଅର୍ଥାତ୍ ଅଚାନକ ଯାଞ୍ଚ ପ୍ରକ୍ରିୟା ପରିବହନ ବିଭାଗ ପକ୍ଷରୁ ଜାରି ରହିବ। ଯେମିତି ଅମାନବୀୟ ଢ଼ଙ୍ଗରେ କିମ୍ବା ଗାଈ ଗୋରୁ ପରି ଯେମିତି ଯାତ୍ରୀ ପରିବହନ ନ କରାଯାଏ, ସେ ଦିଗରେ ପରିବହନ ବିଭାଗ ଯତ୍ନବାନ ରହିବ ବୋଲି ଯାହା ସୂଚନା ଦେଇଛନ୍ତି ଜୁନିୟର MVI। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।